ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ପୋଟଳ ଆଳୁ ରସାର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ପୋଟଳ ଆଳୁ ରସାର ରେସିପିଟି ଭଲ ଲାଗିବ। ତ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ପୋଟଳ ଆଳୁ ରସାର ରେସିପି। ତ ତା ପାଇଁ ଏଠି ମୁଁ 250 ଗ୍ରାମ ପୋଟଳ ନେଇଛି। ତ ଫାଷ୍ଟ ଚାଲନ୍ତୁ ପୋଟଳରେ ଥିବା ପତଳା ଚୋପାକୁ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ଏମିତି କୋରିକି ତା'ର ଚୋପାକୁ ବାହାର କରିନେବା। ଏଇଭଳି ଭାବରେ ଦେଖନ୍ତୁ। ତ ଏଠି ମୁଁ ଗୋଟେ ପୋଟଳରୁ ଚୋପାକୁ ବାହାର କରିନେଇଛି। ତ ସେମ୍ ପ୍ରୋସେସ୍ରେ ବାକି ଥିବା ପୋଟଳରୁ ବି ଆମେ ଚୋପାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ସବୁ ପୋଟଳରୁ ଚୋପାକୁ ବାହାର କରି ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ତେବେ ଚାଲନ୍ତୁ ଏହି ପୋଟଳକୁ କାଟି ନେବା। ରାଉଣ୍ଡ ସେପ୍ରେ ଆମେ ସବୁ ପୋଟଳ ଗୁଡ଼ିକୁ କାଟି ନେବା। ତ ଏଠି ଦେଖନ୍ତୁ, ସବୁ ପୋଟଳକୁ ମୁଁ ଭଲ ଭାବେ କାଟି ନେଇଛି। ତ ଏବେ ଚାଲନ୍ତୁ ସେଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଏହି ପୋଟଳ ପାଇଁ ଆମେ ଆଳୁ କାଟି ନେବା। ତ ଏଠି ମୁଁ ଦୁଇଟି ଆଳୁ ନେଇଛି। ଚାଲନ୍ତୁ ଆଳୁକୁ ଭଲ ଭାବେ ତା'ର ଚୋପାକୁ ବାହାର କରିନେବା। ଏଠି ଦେଖନ୍ତୁ, ଦୁଇଟି ଆଳୁରୁ ମୁଁ ଚୋପାକୁ ବାହାର କରି ଏବେ ଚାଲନ୍ତୁ ଏହି ଆଳୁକୁ କାଟି ନେବା ଆଉ ଏମିତି ବଡ଼ ବଡ଼ ପିସ୍ କରିବା। ମୁଁ ଗୋଟେ ଆଳୁକୁ 8 ପିସ୍ କରିଛି। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ରସା ପାଇଁ ଏଠି ମୁଁ ଆଳୁ କାଟିକି ରେଡ଼ି କରି ନେଇଛି। ତ ଏବେ ଚାଲନ୍ତୁ ଏହି ଆଳୁକୁ ଧୋଇ ନେବା। ଧୋଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଛି। ଏ ଆଳୁକୁ ଆଡ଼୍ କରି ଭଲ ଭାବେ ଚକଟିକି ଆଳୁକୁ ଧୋଇ ନେବା। ଆଉ ଧୋଇଲା ପରେ ଏମିତି ଆମେ ଆଳୁକୁ ପାଣିରୁ ଛାଣି ନେବା। ତ ଏଠି ଦେଖନ୍ତୁ, ପୋଟଳ ଆଳୁ ରସା ପାଇଁ ଆଳୁ ପୋଟଳ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆଳୁ ପୋଟଳ ରସା ପାଇଁ ମସଲା ରେଡ଼ି କରିବା। ତ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 1 ଇଞ୍ଚର ଅଦାକୁ କାଟି ନେଇଛି, 6ରୁ 7 ଖୋଲା ରସୁଣକୁ ନେଇଛି ଆଉ ଏଠି ଗୋଟେ ଚାମଚ ଜିରା ନେଇଛି। ତ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ରସୁଣ, ଅଦା, ପିଆଜ ଆଉ ଗୋଟେ ଚାମଚ ଜିରା ଆଡ଼୍ କରିବା। ଆଉ ମସଲାକୁ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ 3ରୁ 4 ଚାମଚ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କଲା ପରେ ମିକ୍ସି ଜାର୍ର କଭରକୁ ଦେଇଦେବା ଆଉ ୟାର ଗୋଟେ ପେଷ୍ଟ ବନେଇବା। ତ ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ପିସି ନେଇଛି। ତ ପୋଟଳ ଆଳୁ ରସା ପ୍ରସ୍ତୁତ କରିବା ପାଇଁ ଏଠି ଆମର ମସଲା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ 6ରୁ 7 ଚାମଚ ତେଲ ଆଡ଼୍ କରିବା। ଟିକେ ପୋଟଳ ଆଳୁକୁ ଭାଜିବା ପାଇଁ ଟିକେ ଅଧିକ ତେଲ ଆଡ଼୍ କରିବା। ତେଲ ଏଠି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପୋଟଳ ଆଳୁ ଆଉ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ପୋଟଳରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିଲା ପର୍ଯ୍ୟନ୍ତ ପୋଟଳ ଆଳୁକୁ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ଧୀରେ ଧୀରେ ପୋଟଳ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ତ ଏଠି ଆମର ପୋଟଳ ଆଳୁ ଭଜା ରେଡ଼ି ବି ହେଇଗଲାଣି। ତ ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ଏହି ପୋଟଳ ଆଳୁକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖନ୍ତୁ, ଆମର ପୋଟଳ ଆଳୁ ଭଜା ରେଡ଼ି ହେଇଗଲା। ତ ଆକୁ ସାଇଡ଼୍ରେ ରଖିବା। ତ ଏବେ ଚାଲନ୍ତୁ ତରକାରୀ ବନେଇବା ପ୍ରୋସେସ୍କୁ ଯିବା। ତ ସେହି କଡ଼େଇରେ ମୁଁ ପୋଟଳ ଆଳୁକୁ ଭାଜିଥିଲି, ତ ତେଲ ବି କିଛି ଅଛି, ଆଉ ତେଲ ଆଡ଼୍ କରିବାନି। ତ ଏହି ଗରମ ତେଲରେ ଚାଲନ୍ତୁ ଆଡ଼୍ କରିବା କିଛି ଗୋଟା ମସଲା, ଗରମ ମସଲା। ତ ତା ଦେହରେ ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି, 2ଟି ଅଳେଇଚ, 2ଟି ଲବଙ୍ଗ, ଗୋଟେ ତେଜପତ୍ର ଆଉ 3ଟି ଡାଲଚିନି କାଠି। ତ ଏହି ଗରମ ତେଲରେ ଚାଲନ୍ତୁ ଗୋଟା ଗରମ ମସଲା ଆଡ଼୍ କରିବା। ମସଲାକୁ ଟିକେ ଫୁଟିବାକୁ ଦେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପିସିକି ରଖିଥିବା ମସଲା ଆଡ଼୍ କରିବା। ଆଉ ସେଇ ମସଲା ଜାର୍ରେ 2ରୁ 3 ଚାମଚ ପାଣି ଆଡ଼୍ କରି ବାକି ଥିବା ମସଲାକୁ ବି ଆମେ ସେଇ କଡ଼େଇରେ ଆଡ଼୍ କରିବା। ତ ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ହାଇ ଟୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଉ ଏବେ ଚାଲନ୍ତୁ ଏହି ମସଲାରେ କିଛି ଶୁଖା ମସଲା ଆଡ଼୍ କରିବା। ଫାର୍ଷ୍ଟ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଟମାଟର। ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି। ତ ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ପୋଟଳ ଆଳୁକୁ ଭାଜିଲା ବେଳେ ବି ଲୁଣ ଆଡ଼୍ କରିଛି। ମନେ ରଖନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଏଥିରେ ଆଡ଼୍ କରନ୍ତୁ। ତ ଟମାଟରକୁ ସିଝିବା ପାଇଁ 2ରୁ 3 ଚାମଚ ଏଥିରେ ପାଣି ଆଡ଼୍ କରିବା। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ହିଁ ରଖିବା ଆଉ ୟାର କଭରକୁ ଦେଇଦେବା। କଡ଼େଇର କଭରକୁ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ଟମାଟର ବି ଏଠି ଦେଖନ୍ତୁ ଆମର ଭଲ ଭାବରେ ସିଝି ଯାଇଛି। ତ ପୁଣି ଥରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ 3ରୁ 4 ମିନିଟ୍ ପାଇଁ ଟମାଟରକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ମସଲାରୁ ବି ଦେଖନ୍ତୁ ଧୀରେ ଧୀରେ ତେଲ ବି ଛାଡ଼ିବାକୁ ଲାଗିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ପୋଟଳ ଆଳୁ। ଆଡ଼୍ କଲା ପରେ ସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପାଣି। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି କଭର୍ କରିଦେବା। 6ରୁ 7 ମିନିଟ୍ ପାଇଁ ତରକାରୀକୁ ଭଲ ଭାବେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି ଆଉ ତରକାରୀରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଆମର ଆଳୁ ବି ସବୁ ସିଝିଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଲାଷ୍ଟରେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଅଳ୍ପ କିଛି କଟା ଧନିଆ ପତ୍ର। ଆଡ଼୍ କଲା ପରେ ଏବେ ଚାଲନ୍ତୁ ସବୁକୁ ମିକ୍ସ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ରସାର ରେସିପି। ତ ଚାଲନ୍ତୁ ଲେଟ୍ କରିବାନି, ଫଟାଫଟ ଆମେ ନେଇ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ତ ଏ ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ଆପଣ ଆକୁ ଗରମ ଭାତରେ ଖାଆନ୍ତୁ, ରୁଟିରେ ବି ଖାଆନ୍ତୁ, ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye friends.